ପୁରା ସିଚୁଏସନର ଆମେ କଥା ହେଇପାରିଲୁ ନାହିଁ।
ସୁସ୍ଥ ହୋଇ ବାହାରିଲେ ଯାତ୍ରୀ, ପାଇଲଟଙ୍କ ବିଷୟରେ କହିଲେ କେମିତି ସେଦିନ ଆକାଶରେ ବିମାନକୁ ଚଳାଇଥିଲେ ପାଇଲଟ୍, କେମିତି ବନ୍ଦ ହେଲା ବିମାନର ଇଞ୍ଜିନ୍ କହିଦେଲେ ଏହି ଯାତ୍ରୀ।
ଯାତ୍ରୀମାନଙ୍କ ସହିତ ବି କଥା ହେବା ପାଇଁ ଚାହୁଁଥିଲେ।
ରାଉରକେଲା ବିମାନ ଦୁର୍ଘଟଣାରେ ସୁସ୍ଥ ହୋଇ ଫେରିଲା ପରେ ମୁହଁ ଖୋଲିଛନ୍ତି ଏହି ଯାତ୍ରୀ ଜଣକ, ଆଉ କହିଦେଲେ ସେଦିନ ପାଇଲଟ୍ ଆକାଶରେ କଣ କରୁଥିଲେ ଆଉ କେମିତି ବିମାନଟି ତଳକୁ ଖସି ଆସି ମାଟିରେ ପିଟି ହୋଇଥିଲା। ହଁ ଆଜ୍ଞା, ଏ ହେଉଛନ୍ତି ସୁନୀଲ ଅଗ୍ରୱାଲ, ଜଣେ ବିଜନେସମ୍ୟାନ। ସେଦିନ ଆଉ 3 ଜଣ ଯାତ୍ରୀଙ୍କ ସହ ବିମାନରେ ବସିଥିଲେ, ଆଉ 2 ଜଣ ପାଇଲଟ୍ ମଧ୍ୟ ସେହି ବିମାନରେ ରହିଥିଲେ। ମୋଟ 6 ଜଣ ବିମାନରେ ବସି ଭୁବନେଶ୍ୱରରୁ ରାଉରକେଲା ଆସୁଥିଲେ। ହଠାତ୍ 10 କିଲୋମିଟର ଗଲା ପରେ ଦେଖିବାକୁ ପାଇଥିଲେ ଯେ ବିଚଳିତ ହୋଇପଡୁଛନ୍ତି ପାଇଲଟ୍ସ, ଯେ କଣ କରିବି କଣ କରିବି ବୋଲି ଚିତ୍କାର କରୁଥିଲେ, କାରଣ ବିମାନର ଇଞ୍ଜିନ୍ କୁଆଡ଼େ କାମ କରିବା ବନ୍ଦ କରିଦେଇଥିଲା ଆକାଶ ଉପରେ। ଆଉ ସେତେବେଳକୁ ଏହି ଯାତ୍ରୀ ମଧ୍ୟ ଅନୁଭବ କରିଥିଲେ ଯେ ଆମେ ସମସ୍ତେ ହୁଏତ କେହି ବଞ୍ଚିପାରିବା ନାହିଁ, କାରଣ ଜୋରରେ ମାଟି ଆଡ଼କୁ ଖସି ଚାଲିଥିଲା ବିମାନ, ବନ୍ଦ ହୋଇଯାଇଥିଲା ବିମାନର ଇଞ୍ଜିନ୍। ହେଲେ ମଧ୍ୟ ପାଇଲଟ୍ ଚେଷ୍ଟା କରିଥିଲେ କେମିତି ସମସ୍ତଙ୍କୁ ସୁରକ୍ଷିତ ବଞ୍ଚାଇ ଦେବେ। ଏମିତିକି ହଠାତ୍ କୁଆଡ଼େ ଆଗରେ ପାହାଡ଼ ଗଛ ବି ପଡ଼ିଥିଲା, ହେଲେ ପାଇଲଟ୍ ଇଞ୍ଜିନ୍ ବନ୍ଦ ଥିବା ସତ୍ତ୍ୱେ ସେ ଚେଷ୍ଟା କରିଥିଲେ ଯେମିତି କୌଣସି ଗଛ ବା ପାହାଡ଼ରେ ଯାଇ ପିଟି ନ ହଉ। ଏଣୁ ନିଜର ଅଭିଜ୍ଞତା ଆଉ କୌଶଳରେ ବିମାନଟିକୁ ସୁରକ୍ଷିତ ଗୋଟିଏ ପଡ଼ିଆରେ ଘୋଷାଡ଼ି ନେଇ ସମସ୍ତ ଯାତ୍ରୀଙ୍କୁ ବଞ୍ଚାଇ ଦେଇଥିଲେ। ଆଉ ତାପରର ଦୃଶ୍ୟ ଆପଣ ବି ଦେଖିଥିବେ କେମିତି ରକ୍ତାକ୍ତ ହୋଇ ଛିଡ଼ା ହୋଇଥିଲେ ଏହି ପାଇଲଟ୍ ଜଣକ, ଆଉ ପଚାରିଥିଲେ ମୋର ସବୁ ଯାତ୍ରୀମାନେ କୁଆଡ଼େ ଗଲେ। ଆଉ ଆଜି ଏହି ଯାତ୍ରୀ ସୁସ୍ଥ ହେବା ସହିତ ପାଇଲଟ୍ ମଧ୍ୟ ସୁସ୍ଥ ହୋଇଛନ୍ତି। ଆଉ ଯାତ୍ରୀ ଆଜି କହିଛନ୍ତି କେମିତି ସେଦିନ ପାଇଲଟ୍ ତାଙ୍କର ସାହସ ଦେଖାଇ ତାଙ୍କ ବୁଦ୍ଧି ବଳରେ ସମସ୍ତଙ୍କୁ ବଞ୍ଚାଇ ଦେଲେ।
ଇମିଡ଼ିଏଟ୍ ଆକ୍ସିଡେଣ୍ଟ ହେଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ସାର୍ ପୁରା ସିଚୁଏସନର ଏଟା ନେଲେ, ହ୍ୱାଟ୍ କ'ଣ ହେଉଛି କ'ଣ ନାହିଁ, ପୁରା ସିଚୁଏସନର ପ୍ରସ୍ତୁତି ନେଲେ। ତାପରେ ଇମିଡ଼ିଏଟଲି ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍, ଏଜୁକେସନ୍ ମିନିଷ୍ଟର ସାର୍, ସେ ବି ଆମର ପରିବାରକୁ ଫୋନ୍ କଲେ। ସେ ମୋତେ ମୋ ସହିତ ବି କଥା ହେବା ପାଇଁ ଚାହୁଁଥିଲେ, ଆଉ ଯାହା ଯାହା ଯାତ୍ରୀମାନଙ୍କ ସହିତ ବି କଥା ହେବା ପାଇଁ ଚାହୁଁଥିଲେ। ଆମେ କଥା ହେଇପାରିଲୁ ନାହିଁ, ବଟ୍ ସେ ଆସ୍ୟୁରାନ୍ସ ଦେଲେ ଯାହା ସାହାଯ୍ୟ ଦରକାର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବ। ଯେଉଁ ଯାତ୍ରୀମାନଙ୍କୁ ଇଞ୍ଜୁରି ହେଇଛି, ଯାହା ଯେମିତି ବି ସାହାଯ୍ୟ ଦରକାର ଓଡ଼ିଶା ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିବ।
ହଁ ଆଜ୍ଞା, ତେବେ ଦୁଃଖର କଥା ହେଉଛି ସେଦିନ ସମସ୍ତେ ଜୀବିତ ଥିଲେ, ସମସ୍ତେ ବଞ୍ଚି ଯାଇଥିଲେ ସତ, କିନ୍ତୁ ଜଣେ ଯାତ୍ରୀ ଜୀବନ ସହିତ ସଂଘର୍ଷ କରୁଥିଲେ ଆଉ ତାଙ୍କର ଚିକିତ୍ସିତ ଅବସ୍ଥାରେ ଜୀବନ ଚାଲିଯାଇଛି। କିନ୍ତୁ ଆଜି ଏହି ଯାତ୍ରୀ ଜଣକ ସୁସ୍ଥ ହୋଇ ଫେରିଲା ପରେ ଏମିତି ପାଇଲଟଙ୍କୁ ନେଇ ପ୍ରଶଂସା କରିଛନ୍ତି। ତେବେ ଦିନକ ତଳେ ସେପଟେ ପାଇଲଟ୍ ମଧ୍ୟ ସୁସ୍ଥ ହୋଇ ଫେରିଥିଲେ, ଯେତେବେଳେ ତାଙ୍କୁ ସମସ୍ତେ ପ୍ରଶଂସା କରି ଏମିତି କେକ୍ କାଟିଥିଲେ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.